ଟିମନପୁର ଜିପିରେ ଉନ୍ନୟନ କାମ ବନ୍ଦ ରହିଛି ବୋଲିକି ଟିମନପୁରବାସୀ ଆଜି ସିନାପାଲି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି, ଚିତ୍ର ଦେଖୁଥିବେ, ଟିମନପୁର ପଞ୍ଚାୟତର କିଛି ଯୁବକମାନେ ଆସି ସିନାପାଲି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେହେତୁ ସିନାପାଲି ବ୍ଲକର ଟିମନପୁର ପଞ୍ଚାୟତର ବିଭିନ୍ନ କାମ ବନ୍ଦ ରହିଛି ବୋଲିକି ଧାରଣା
ଖୁଲାସା କର।
ଦାବି କଣ ଅଛି?
ଦେଖନ୍ ଆଜ୍ଞା, ଦୀର୍ଘ 4 ବର୍ଷ ହେଇଗଲା, 2022ରୁ 2026 ଆସିଲା, ଟିମନପୁରରେ ବ୍ଲକର ଯେତେ ବି ଉନ୍ନୟନ କାର୍ଯ୍ୟ ଗୁଡ଼ାକ ଅଛେ, ସବୁ ଫାଇଲ ଖୋଲା ହେଇଛେ, ସବୁ ରେଡି ହେଇକରି ଅଛେ। ଇନ ଜଣେ ଶିକ୍ଷକକେ ଠିକାଦାର କରି କରି ସେ ଶିକ୍ଷକର କେଁ ଅସୁବିଧା ହେଲା ଯେ ଟିମନପୁରର ଟୋଟାଲ ପବ୍ଲିକର ଯେନ୍ ସୁବିଧା ଅଛେ, ସେଟାକେ ପୁରା ମାରି କରି ସେ କାମକେ ଅଟକେଇ ଦିଆଯାଇଛେ। ଆଜି ପର୍ଯ୍ୟନ୍ତ ଗୋଟେ ବି ଡେଭଲପମେଣ୍ଟ କାମ ଆରମ୍ଭ ନେଇ ହେବାର ଆଉ କମ୍ପ୍ଲିଟ୍ ନେଇ ହେବାର। କେନ୍ଟାକେ ଅଧା କରିଛେ, କେନ୍ଟାକେ ବିଲକୁଲ ଷ୍ଟାର୍ଟ ନେଇ କଲାର। 2022ରୁ 26 ଗୋଟେ ବି ଏନ୍ତା ପ୍ରୋଜେକ୍ଟ ନେଇ ନା ସିନାପାଲି ବ୍ଲକରେ ସେ ଫାଇଲ।
କିଏ ଶିକ୍ଷକ କାମ ଦଉଛନ୍ ଏଟା?
ଅମିତ କୁମାର ଯୋଶୀ ମାଣ୍ଡିଆରୁଚା। ସେ ଜଣେ ଶିକ୍ଷକ ହେଇକରି ଟୋଟାଲ କାମ ତାଙ୍କର ନାଁରେ ରିକମେଣ୍ଡ କରିଛନ୍।
କିଏ କରୁଛନ୍ ସେଟା?
ବ୍ଲକ ପ୍ରଶାସନ କରୁଛନ୍। ବ୍ଲକ ପ୍ରଶାସନ ତିନି ଥର ଆମେ କଲେକ୍ଟର ଜନଶୁଣାଣି ଶିବିରରେ ତିନି ଥର ଲେଖି କରିଦେଲୁ ଯେ ସେ ଜଣେ ଶିକ୍ଷକ ଆଉ ଠିକା କରି ନେଇ ପାରବାର ବୋଲି। କିନ୍ତୁ ତାଙ୍କର କେନ୍ ପ୍ରକାର ସମ୍ପର୍କ ଅଛେ ଯେ ଭଲେ ସେ ଟିମନପୁରର ଡେଭଲପମେଣ୍ଟ ଡ୍ୟାମେଜ ହେଇଯାଉ, ଭଲେ ସେ ପଇସା ରିଫଣ୍ଡ ହେଇଯାଉ, କିନ୍ତୁ କଲେ ସେ ଅମିତ ଯୋଶୀ ହିଁ କରିବ।
ସମ୍ପୃକ୍ତ ଅଛନ୍ତି? ସରପଞ୍ଚ, ଠିକାଦାର, କିଏ କିଏ ସମ୍ପୃକ୍ତ ଅଛନ୍ତି ରେ?
ବିଡିଓ, ବ୍ଲକର ଟୋଟାଲ ଷ୍ଟାଫ।
ଶିକ୍ଷକ କାମ ଦଉଛନ୍?
ବିଲକୁଲ।
ତାହେଲେ କାମ ହେଇପାରବା?
ତାର ସାଙ୍ଗେ ଗାଡ଼ିରେ ଯାଉଛନ୍, ପ୍ରୋଜେକ୍ଟ ଦେଖି ଯାଉଛନ୍, ବିଡିଓ ତାଙ୍କର ସାଙ୍ଗେ କଥା ହଉଛନ୍, ଜେଇ ତାଙ୍କର ସାଙ୍ଗେ କଥା ହଉଛନ୍। ଟୋଟାଲ ସମ୍ପର୍କ ଟିମନପୁରର ଡେଭଲପମେଣ୍ଟ କେ ନେଇକରି ଅମିତ କୁମାର ଯୋଶୀ ଶିକ୍ଷକ ସହିତ ଏମାନଙ୍କର ସମ୍ପର୍କ ଅଛେ ଆଉ ସେ କାମକେ ଟୋଟାଲ ସେ କରୁଛେ।
କେତେ ଦିନ ଭିତରେ କାମ ଠିକ ହେବା ଜିପିର?
2 ମାସ ଭିତରେ ପୁରା କମ୍ପ୍ଲିଟ ହେବାର କଥା ଆର୍ ଆସନ୍ତା 7 ଦିନର ଭିତରେ ସବୁ କାମ ଷ୍ଟାର୍ଟ ହେବାର କଥା।
ଯଦି ନାଇଁ ହେଲେ କାଣା କରବ?
ଆଗାମୀ ଦିନକେ ରାଜରାସ୍ତା ଅବରୋଧ କରମୁ। ମୁଇଁ କଂଗ୍ରେସର ଗୋଟେ ବ୍ଲକର ନେତୃତ୍ୱ ନେସି ଆଜି ପଞ୍ଚାୟତ ତରଫରୁ ପଞ୍ଚାୟତବାସୀଙ୍କର ସଙ୍ଗେ ଆସିକରି ବସିଛେ। 7 ଦିନର ଭିତରେ ଯଦି କାମ ଷ୍ଟାର୍ଟ ନେଇ କରବେ, ମୋର ପ୍ରତ୍ୟେକ ନେତାକେ ଅପିଲ କରବି କଂଗ୍ରେସର, ଆଉ ରାଜରାସ୍ତାକେ ବନ୍ଦ କରବି ଆଉ କଲେକ୍ଟର ଅଫିସକେ ଘେରାଉ କରବି।
ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ, ଯଦି 7 ଦିନ ଭିତରେ ଯଦି କାମ ଆରମ୍ଭ ନ ହେବ ବେଲେ ଭୟଭୀତ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଉଛି। ଆଉ ଜଣେ ଯୁବକ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କର ଦାବି କାଣା ହେଉଛି? କେତେ ଲାଗି ଆନ୍ଦୋଳନରେ ବସିଛନ୍?
ଆମର ଦାବି ହେଉଛି ଯେ ଦୀର୍ଘ 4 ବର୍ଷ ହେଲା ଟିମନପୁର ଜିପିରେ କିଛି ଡେଭଲପମେଣ୍ଟ ନେଇ ହେବା। ଆଉ ଆମେ ଏଇଟା ଘେରାଉ କରବାର କାରଣ ହେଉଛି ଯେ ଆମେ ବିଡ଼ିଓକେ କହିକରି, ବିଡ଼ିଓ ଆମ କଲେକ୍ଟରକେ ତିନି ଥର ଭଳିଆ ଗ୍ରିଭେନ୍ସରେ ଦେଇକରି ବି ଡେଭଲପମେଣ୍ଟ କିଛୁର ଉନ୍ନତି ନେଇ ହେବା। 4 ବର୍ଷ ହେଲା ଢବ ଅଛି। ସେଥିପାଇଁ ଆମର ବିଡ଼ିଓ ମ୍ୟାଡ଼ାମ୍, ଇଓ,
ଟିମନପୁରକୁ କେତେ ଟଙ୍କାରେ ନିଲାମ କରିଛ ସିନାପାଲି ବିଡିଓ, ଜବାବ ଦିଅ। ଟିମନପୁରକୁ କେତେ ଟଙ୍କାରେ ନିଲାମ କରିଛ ସିନାପାଲି ବିଡିଓ, ଜବାବ ଦିଅ। 1 କୋଟି ଟଙ୍କାର ପ୍ରୋଜେକ୍ଟ କେବେ ଆରମ୍ଭ ହେବ, ଜବାବ ଦିଅ।
ଦେଖନ୍ତୁ, ଆଲୋଚନା କରିଥିଲୁ। ଦେଖନ୍ତୁ, ବିଭିନ୍ନ କାମ ଯଦି ଆରମ୍ଭ ନ ହେବ ଭୟଭୀତ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି, ଯାହାକି ଆଜି ସିନାପାଲି ବ୍ଲକ ଠାରେ ଧାରଣାରେ ବସିଛନ୍ତି। ଯାହାକି ବିଭିନ୍ନ ଲୋକଙ୍କର କଥା ଯଦି କହିବା, ବିଭିନ୍ନ ଡେଭଲପମେଣ୍ଟ ହେଇପାରିବ ଟିମନପୁର ଜିପିରେ। ହେଲେ ବାରମ୍ବାର ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି, ବିଡ଼ିଓକୁ ଗୁହାରି କରିଛନ୍ତି, ଜଣେ ଶିକ୍ଷକ କାମ ଦେଇଛି ବୋଲି ଅଭିଯୋଗ କରୁଛନ୍ତି ଟିମନପୁର ଯୁବକମାନେ। ନୂଆପଡ଼ା MBC news.